କିପରି ହେଲା ବସ୍ ଦୁର୍ଘଟଣା? କାହାର ଭୁଲ ପାଇଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ 40ରୁ ଅଧିକ ଯାତ୍ରୀ? ବସ୍ ଦୁର୍ଘଟଣା ଘଟିବା ସମୟରେ ଯାତ୍ରୀମାନେ କିଭଳି ଭୟରେ ଥରି ଉଠିଥିଲେ? ଟିକେ ଏପଟ ସେପଟ ହୋଇଥିଲେ ଯାଇଥାନ୍ତା ଜୀବନ। କଥାରେ ଅଛି, ରକ୍ଷେ ହରି ତ ମାରେ କିଏ। ଏକ ବଡ଼ ଦୁର୍ଘଟଣାରେ ଯାତ୍ରୀଙ୍କ ଜୀବନ ମୃତ୍ୟୁ ମୁଖରେ ପଡ଼ୁ ପଡ଼ୁ ଭଗବାନ ରକ୍ଷା କରିଦେଲେ। ନଚେତ ଗତକାଲି ମହାନଦୀରେ ଗଭୀର ଜଳ ଭିତରେ ଚାଲି ଯାଇଥାନ୍ତା 40ରୁ ଅଧିକ ଜୀବନ। ହଁ ଆଜ୍ଞା, ମଙ୍ଗଳବାର ସକାଳ ସମୟରେ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନିଗମ ଯାତ୍ରୀବାହୀ ବସ୍ଟି ଜାତମୁଣ୍ଡିଆ ବ୍ରିଜ୍ର ବାରିକେଡ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ପୋଲ ତଳକୁ ଖସି ପଡ଼ିବା ଭଳି ଅଧାରେ ଓହଳି ରହିଥିଲା। ଡ୍ରାଇଭର ନିଜ ଜୀବନକୁ ବାଜିରେ ଲଗାଇ ରକ୍ଷା କରିଥିଲେ ଅନେକ ଯାତ୍ରୀଙ୍କ ଜୀବନ। ଯେତେବେଳେ ବସ୍ ଡ୍ରାଇଭରଙ୍କ କଣ୍ଟ୍ରୋଲରେ ବସ୍ ନଥିଲା, ସେତେବେଳେ ଭଗବାନଙ୍କୁ ଡାକି ବସ୍ ଡ୍ରାଇଭର ବସ୍ର ବ୍ରେକ୍ ମାରି ଦେଇଥିଲେ। ଏହାପରେ ବସ୍ଟି ବ୍ରିଜ୍ ଉପରେ 70 ଭାଗ ଓ 30 ଭାଗ ନଦୀରେ ଝୁଲି ରହିଥିଲା। ରାଜ୍ୟରେ ଲଗାତାର ବର୍ଷା ଯୋଗୁଁ ମହାନଦୀରେ ଏବେ ଜଳସ୍ତର ଫୁଲି ଉଠିଛି। ଆଉ ଏହି ସମୟରେ ଯଦି ବସ୍ଟି ମହାନଦୀରେ ଖସି ଯାଇଥାନ୍ତା, ତେବେ ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥାନ୍ତା, ତାହା ଭାବିଲେ ଭୟ ଲାଗୁଛି। ତେବେ ଯେତେବେଳେ ବସ୍ଟି ଅଟକି ଯାଇଥିଲା, ସେତେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଡ୍ରାଇଭର ବସ୍ ଭିତରେ ସମସ୍ତ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପରେ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ଆଉ ଏହାପରେ ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।